ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଏ ବାୟୁମଣ୍ଡଳ।
ଅବସ୍ଥାରେ ଅଛି ଓ ଆଉ ଗୋଟେ କଠିନ ଅବସ୍ଥାରେ ଅଛି।
Can be used in oil refineries where it's used to extract the crude oil out of the oil reserve. So what happens that we can prevent carbon dioxide from getting into the atmosphere and we can use it in various productive ways internally. As well as in gaseous state, it's also used for making carbon and also in laboratory like it's used for making with a concentration of carbon dioxide. It makes it react with. The interesting fact is we can use it in all the three states. In solid state, it's called as dry ice, and by compressing those gases, carbon dioxide.
14ଟା ପରେ ଆସିବ। ପୁଣି କଣ କଲୁ? ଏଇଟା ବା କଭର କରିଯାଉଛି, ତୁ କାଇଁ
ଅନେକ ରୋଗରୁ ରକ୍ଷା କରିଥାଏ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରକାର ଗୁଣ ଦେଖାଉଛି। ଗୋଟେ ତରଳ ଅବସ୍ଥାରେ ଅଛି ଓ ଆଉ ଗୋଟେ କଠିନ ଅବସ୍ଥାରେ। Vitamin A, vitamin C, vitamin E ଥିବା ଖାଦ୍ୟ ବା ଫଳମୂଳ ଆମକୁ ବାୟୁଜନିତ ରୋଗରୁ ରକ୍ଷା ମିଳେ। ନମସ୍କାର, ଆପଣମାନେ ଜାଣିଛନ୍ତି କି ଆମମାନଙ୍କ ଜୀବନ ଧାରଣର ମୁଖ୍ୟ ଉପାଦାନ ହେଉଛି ବାୟୁ। ବାୟୁ ବିଷୟଟେ ବିଶେଷ ଭାବରେ ମଣିଷମାନେ ବିଭିନ୍ନ ଫୁସଫୁସ ରୋଗରେ ପଡ଼ିଥାନ୍ତି। ଆମେ ସମସ୍ତେ ନିଜ ଘରେ ଥିବା ଚାରୋଟି ଜିନିଷ ତିଆରି କରିବା, ବାୟୁ ପ୍ରଦୂଷଣ ହେଉଥିବା ରୋଗରୁ ନିଜକୁ ରକ୍ଷା କରିବା। ଅମ୍ଳଜାନ ଦେଇଥାଏ। ଏହା ସହିତ ପାଇଁ ଆମ ପରିବେଶକୁ ସବୁଜ।
ଚାରିଆଡ଼େ ବୃକ୍ଷରୋପଣ କରିବାକୁ ପଡ଼ିବ। ତେଣୁ ଆମେ ଚାରିପଟେ, ଘର ଚାରିପଟେ ବୃକ୍ଷରୋପଣ କରୁଛୁ ଏବଂ ଯାଏ ସେଇ ଗୋଟେ ବାୟୁମଣ୍ଡଳକୁ ଯାଇ ନପାରି ଘର ଭିତରେ ରହିଯାଉଛି, ସେଟା ଘନୀଭୂତ ହେବା ଫଳରେ।
ଆମେ ଚିମ୍ନିରୁ ନିର୍ଗତ ହେଉଥିବା ଧୂଆଁ ସାଧାରଣତଃ 150 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 300 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରହିଥାଏ। ସେହି ତାପମାତ୍ରାରେ ଆମେ ତରଳ ନାଇଟ୍ରୋଜେନ୍।
ଏଇଟା ଆମେ ଏକ ଡେଲିଭରି ଟ୍ୟୁବ୍ ଲଗେଇଛୁ। ଫାର୍ଷ୍ଟ ଚାମ୍ବରକୁ ଯିବ। ଯେତେକ ଡଷ୍ଟ ପାର୍ଟିକିଲ, ଆସ୍ ଆଉ ଡାଇଭାଲେଣ୍ଟ ବଣ୍ଡିଂ ପାର୍ଟିକିଲ ଏ ଭିତରେ।